ଧାନ ମଣ୍ଡିରେ ଚାଲିଛି ମିଲରମାନଙ୍କ ଶୋଷଣ। କିଛି ସମବାୟ ସେବା ଅଧିକାରୀଙ୍କ ମନମାନି ପାଇଁ ବଦନାମ ହେଉଛନ୍ତି ବର୍ତ୍ତମାନର ମୋହନ ସରକାର, ଯାହାକୁ ନେଇ ଆସିଛି ମହା ଅଭିଯୋଗ। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ଵାର ବ୍ଲକ ଅନ୍ତର୍ଗତ କହ୍ନେଇପୁର ପଞ୍ଚାୟତ ଭଗତପୁର ସ୍ଥିତ କହ୍ନେଇପୁର ପ୍ରାଥମିକ କୃଷି ସେବା ସମବାୟ ସମିତିରେ ମିଲର ଚଞ୍ଚକତା କରି କୁଇଣ୍ଟାଲ ପିଛା ୫ରୁ ୬ କିଲୋ ଧାନ କାଟି ନେଉଛନ୍ତି ବୋଲି ଅଭିଯୋଗ କରିବା ସହ ଏହାର ବିଧିବଦ୍ଧ ତଦନ୍ତ କରିବାକୁ ଦାବି କରିଛନ୍ତି ଚାଷୀ।
ମୁଁ ଦେବାଶିଷ ମଲ୍ଲିକ, ପୂର୍ବତନ ସମିତି ସଭ୍ୟ, କହ୍ନେଇପୁର ଗ୍ରାମ ପଞ୍ଚାୟତ। ସେ ଆଜି ଗୋଟେ ଏଇ ଧାନ ମଣ୍ଡିରେ ଯେଉଁଭଳି ଭାବରେ ଗୋଟେ କମ୍ପ୍ଲେନ୍ ଆସିଛି ଏବଂ ତାର ସେଥିରେ ଦେଖାଯାଇଛି ଗୋଟେ ଚାଷୀର ଯେତେବେଳେ ଧାନ ଯାଉଛି, ତାର ମାନ ନିର୍ଦ୍ଧାରଣ ଯେଉଁ FAQ, non FAQ, FAQ ଦୁଇଟା ଯେଉଁ ସିଷ୍ଟମ୍ ଅଛି, ତ ଗୋଟିଏ ଚାଷୀକୁ ଦୁଇ ପ୍ରକାର ରସିଦ ଦିଆଯାଇଛି। ଗୋଟିଏ ଧାନର କ୍ୱାଲିଟିକୁ FAQ, non FAQ ଏବଂ FAQ ଦୁଇ ପ୍ରକାର ସାର୍ଟିଫିକେଟ୍ ଦିଆଯାଇଛି। ତ ସେ ଜାଗାରେ ଯେତେବେଳେ ସରକାର ସମ୍ପୂର୍ଣ୍ଣ ଭାବରେ ଚାଷୀମାନଙ୍କ ହିତ ପାଇଁ 800 ଟଙ୍କା ବଢ଼େଇଛନ୍ତି, 3100 ଟଙ୍କା କରିଛନ୍ତି।
ନନ୍ ଏଫଏକ୍ୟୁ କିଏ କଲା?
ସମ୍ପୃକ୍ତ ଅଧିକାରୀ ମାନେ, ଯେଉଁମାନେ ସମ୍ପୃକ୍ତ ଅଧିକାରୀମାନେ କହ୍ନେଇପୁର ସେବା ସମବାୟ ସମିତିରେ ଅଛନ୍ତି, ସମ୍ପୃକ୍ତ ଅଧିକାରୀମାନେ ଯେଉଁମାନେ ସେ ଜାଗାରେ ଅଛନ୍ତି, ସେଇମାନେ କମ୍ପ୍ଲିଟଲି କରିଛନ୍ତି। ଏଥିରେ ଗୋଟେ ବଡ଼ ଧରଣର ଦୁର୍ନୀତିର ଗନ୍ଧ ମଧ୍ୟ ଆମେ ବାରି ପାରୁଛୁ, ଯାହାଦ୍ୱାରା କି ଏହା ଗୋଟେ ଅତ୍ୟନ୍ତ ସାଂଘାତିକ ଘଟଣା। କାରଣ ଏଇଟା କମ୍ପ୍ୟୁଟର ଜେନେରେଟେଡ୍ ରସିଦ, କାରଣ କୌଣସି ଏଟା ହାତ ରସିଦ ନୁହେଁ ଯେ ଗୋଟା କ'ଣ ଭୁଲ ହେଇଯିବ। ଏଇଟା କମ୍ପ୍ୟୁଟର ଜେନେରେଟେଡ୍ ରସିଦ ଦୁଇଟାକ ଦେଇଛନ୍ତି, ଗୋଟେ ନନ୍ ଏଫ୍ଏକ୍ୟୁ, ଗୋଟେ ଏଫ୍ଏକ୍ୟୁ ଅଛି। ତ ଏହାଦ୍ୱାରା ଆମେ ଜାଣିପାରୁଛେ ସେ ଜାଗାରେ ଗୋଟିଏ ବଡ଼ ଧରଣର ଅନିୟମିତତା ଗୋଟେ ହେଉଛି।
ଏଫଏକ୍ୟୁ କେମିତି ହଉଛି? କେମିତି ଯୋଉ ଚାଷୀର ନନ୍ ଏଫକ୍ୟୁ ବାହାରୁଛି, ଫେର ଏଫଏକ୍ୟୁ କେମିତି କରାଯାଉଛି? କେମିତି ସେ ଚାଷୀର
ସେଇଟା ହେଇପାରିବନି ଆଜ୍ଞା। ଗୋଟେ ଧାନର ଚାଉଳ, ଗୋଟେ ଧାନର ମାନ ଯାହା, ସେ ମାନଟା ଥରେ ଆଇଦର ଏଫ୍ଏକ୍ୟୁ ହେବ ଅର୍ ନନ୍ ଏଫ୍ଏକ୍ୟୁ ହେବ। ଯେତେବେଳେ ଟେଷ୍ଟ କରିବ ଗୋଟେ ମେସିନ୍, ଯେତେବେଳେ ଟେଷ୍ଟ କରିବ, ସେଟା ଆଇଦର ଏଫ୍ଏକ୍ୟୁ କହିବ, ନନ୍ ଏଫ୍ଏକ୍ୟୁ କହିବ। ଯେତେବେଳେ ଗୋଟିଏ ଧାନର କ୍ୱାଲିଟି ଦୁଇ ପ୍ରକାର ବାହାରୁଛି, ମୁଁ ପ୍ରଥମ ପ୍ରଶ୍ନ ତ ସେଇଠି ଉଠୁଛି ଯେ ଗୋଟିଏ ଧାନର ମାନ ଦୁଇ ପ୍ରକାର କେମିତି ହେଲା? କମ୍ପ୍ୟୁଟରାଇଜ ରସିଦରେ ସେ ମେସିନ୍ ଯେତେବେଳେ ଚେକ୍ କରୁଛି, ଗୋଟେ ରସିଦରେ ଯେତେବେଳେ ଏଫ୍ଏକ୍ୟୁ ବାହାରୁଛି, ଆଉ ଗୋଟେ ରସିଦରେ ନନ୍ ଏଫ୍ଏକ୍ୟୁ କେମିତି ବାହାରୁଛି? ଆ ଅର୍ଥ କ'ଣ ନା ଅନ୍ୟାନ୍ୟ ଜାଗାରେ ମଧ୍ୟ ଅନ୍ୟ ଚାଷୀମାନଙ୍କ ମାଧ୍ୟମରେ କାହାର ଏଫ୍ଏକ୍ୟୁ, କାହାର ନନ୍ ଏଫ୍ଏକ୍ୟୁ କରାଯାଇକିନା କିଛି ବଡ଼ ଧରଣର ଗଣ୍ଡଗୋଳ ତା ଭିତରେ କରାଯାଇପାରୁଛି। ଆଉ ଚାଷୀମାନଙ୍କର ସେଭଳି କମ୍ପ୍ଲେନ୍ ଆସୁଛି। ଯଦି ଏଇଭଳି କମ୍ପ୍ଲେନ୍ ଆସିବ, ତ ଆଗାମୀ ଦିନରେ ଆମେ ଉଚ୍ଚସ୍ତରୀୟ ଅଧିକାରୀ ତଥା ପ୍ରଶାସନ ନିକଟରେ ଯାଇ ଆ ଭିତରେ ଆମେ ଧାରଣା ଦେବୁ ଏବଂ ତା ଉପରେ ତାର ଅଭିଯୋଗ କରିବୁ, ମଧ୍ୟ ଉପରିସ୍ଥ ଅଧିକାରୀଙ୍କ ପାଖରେ ଅଭିଯୋଗ କରିବୁ। ୟା ଉପରେ ସମ୍ପୂର୍ଣ୍ଣ ଆକ୍ସନ୍ ନିଆହେଲେ ଏ ସରକାର ସବୁବେଳେ ସ୍ୱଚ୍ଛ ସରକାର ଏବଂ ସରକାରଙ୍କ ପାଖରେ ଯେଉଁ ଚାଷୀମାନଙ୍କ ହିତ ପାଇଁ ଯେତେବେଳେ ମୋହନ ମାଝୀ ସରକାର ସବୁ ପ୍ରକାର ସାହାଯ୍ୟ ସହଯୋଗ କରିବା ପାଇଁ ପ୍ରସ୍ତୁତ ଅଛନ୍ତି, ଏଥିରେ ସରକାରଙ୍କର ଆକ୍ଚୁଆଲି କିଛି ହାତ ନାହିଁ। ଯେଉଁ ଅଧିକାରୀମାନେ ଅଛନ୍ତି, ଯେଉଁମାନେ ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ୍ ମାନେ ସେଥିରେ ଅଛନ୍ତି, ସେମାନେ ପୂର୍ବ ସରକାର ସମୟରୁ ଅଛନ୍ତି ଏବଂ ପୂର୍ବ ସରକାରର ସେମାନେ ଅଧିକାରୀ। ସେମାନେ
ସରକାରକୁ ବଦନାମ କରିବାକୁ ଏଭଳି କରାଯାଉଛି କି?
ନିଶ୍ଚିତ ଭାବରେ ଏଇଟା ଏଥିରେ ଗୋଟେ ସେଇଭଳି ଷଡ଼ଯନ୍ତ୍ର ବାସ୍ନା ରହିଛି। ଆମେ ଉପରିସ୍ଥ ଅଧିକାରୀ ପ୍ରଶାସନଙ୍କ ନିକଟକୁ ଯିବୁ, ଦରକାର ପଡ଼ିଲେ ମନ୍ତ୍ରୀଙ୍କ ପାଖକୁ ଯିବୁ ରିଲେଟେଡ୍ କମ୍ପ୍ଲେନ୍ କରିବା ପାଇଁ। ନିଶ୍ଚିତ ଭାବରେ ଆ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଗଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ।
ଆଜ୍ଞା, ମୋ ନାଁ ଗୋପବନ୍ଧୁ ପ୍ରଧାନ, କଟକ ଜିଲ୍ଲା ଆଉ ଆମର ଶାଳଗାଁ ପଞ୍ଚାୟତର ସୋସାଇଟି ହେଉଛି କହ୍ନେଇପୁର। ଆଜ୍ଞା, ମୁଁ କାଲି ଧାନ ମୋର ଥିଲା ମଣ୍ଡିରେ, ଆଉ ମୁଁ କାଲି ଧାନ ନେଇକି ଯାଇଥିଲି। ସେମାନେ ଜବରଦସ୍ତି ମୋତେ 5 କିଲୋ ପାଇଁ କଟିଂ କରିବାକୁ ଗଲେ।
କୋଉମାନେ?
ସେ ସୋସାଇଟିର ଆମର ମେମ୍ବର ଯେ କହିଲେ ରାମବାବୁ ଯେ 5 କିଲୋ ଧାନ କଟା ହେବ। ମୁଁ କହିଲି କ'ଣ ପାଇଁ? ନା ସେମାନେ କହୁଛନ୍ତି ଯେ ଏଇଟା ହେଉଛି ଆମର 5 କିଲୋ ସରକାରଙ୍କ ନିୟମ। ମୁଁ କହିଲି ମୋର ଭଲ ଧାନ ଅଛି, ମୁଁ ଭଲ ପଇସା ନେବି, ତେଣୁକରି ୟାରୁ କୌଣସି କଟା ହେଲେ ମୁଁ କୌଣସି ଧାନ ଦେଇପାରିବି ନାହିଁ। ଏଥିପାଇଁ ରାତି 9ଟା ପର୍ଯ୍ୟନ୍ତ ମୁଁ ଅପେକ୍ଷା କଲି, ତଥାପି ମୋତେ ସେମାନେ ଧାନ ମୋର ସେମିତି ପଡ଼ି ରହିଲା।
ମାନେ ସେମାନେ କହିଲେ କଟା ହବ, ଭଲ ଧାନ କି ଖରାପ ଧାନ, ସେଥିପାଇଁ ମେସିନ୍ ମଧ୍ୟ ବ୍ୟବହାର କରାହଉଛି। ଆପଣଙ୍କ ଧାନରେ ମେସିନ୍ ବ୍ୟବହାର କରାଯାଇଥିଲା ନା ସେ ମନ ଇଚ୍ଛା କହିଥିଲେ?
ଆଜ୍ଞା, ସେତେ ମୁଁ କହିଲି ଯେ ମୋର ଧାନଟା ବର୍ତ୍ତମାନ ଭଲ ଅଛି, ଆପଣ ଯଦି ମେସିନ୍ ଆଣନ୍ତୁ କି ଯାହା ଆଣନ୍ତୁ, ମୁଁ ରାଜି ଏଥିରେ ଅଛି। ସେଠୁ ଗୋଟେ ଛୋଟ ମେସିନ୍ରେ ସେମାନେ ଇଏ କଲେ, ଯେହେତୁ ମୋର ସେଇଟା 14% ବାହାରିଲା, 17% ପର୍ଯ୍ୟନ୍ତ ତାର ଥିଲା। ସେଠି ମୋର ତ 14% ବାହାରିଲା, ମୁଁ ପଇସା କ'ଣ ପାଇଁ କାଟିବି ଧାନ?
ତାପରେ?
ତାପରେ ସେଇଠୁ ସେ ମାନେ ତାଙ୍କର ଅଲଗା ମେସିନ୍ ଆଣିଲେ, ଆମର ଧାନଟା ଠିକ୍ ବାହାରିଲା। ତେଣୁ କରିକି ଅଲଗା ଲୋକର କଟା ହେଲା, ମୋର କଟା ହେଇନାହିଁ। କାଲି ମୁଁ ବିନା କଟିଂରେ ଧାନ ଦେଇଛି।
କେତେ କେଜି ଲେଖା ଧାନ କାଟିଥିଲେ ଅନ୍ୟ ଲୋକଙ୍କର?
ଅଲଗା ଲୋକଙ୍କର 5 କିଲୋ ଧାନ କାଟିଛନ୍ତି।
ତ ଆକୁ ନେଇ କ'ଣ କହିବେ ଆଗାମୀ ଦିନରେ ଯୋଉ ଚାଷୀ
ଚାଷୀମାନଙ୍କୁ ହଇରାଣ ସେମାନେ କରୁଛନ୍ତି, କାହିଁକି ନା ସରକାରଙ୍କର ନିୟମ ତ ଆପଣ କହିଲେ ଯେ 3100 ଟଙ୍କା ଦେବୁ, ଭଲ ଧାନ ନେବୁ। ଫେରେ ଏମିତି କଟାକଟିର କୌଣସି ତ ଆମର ଏଥିରେ ନାହିଁ, ପୁଣି କାଟୁଛନ୍ତି କ'ଣ ପାଇଁ? ଆଉ ଏଇ ଯେଉଁ ଜିନିଷ ହେଉଛି, ଏମାନଙ୍କର କ'ଣ ଲାଭ ହେଉଛି ଆ ଦେହରେ? ଆମର ତ କିଛି ଲାଭ ଆମେ ଜାଣିପାରୁନୁ ଯେ ଆମେ ଚାଷୀ ବହୁତ ପରିଶ୍ରମ କରିକି ଆମେ ଧାନଟା ଅମଳ କରିଛୁ। ଯେ ଆପଣ କହିଲେ ଯେ ଠିକ୍ ପଇସା ଦେବୁ, ଠିକ୍ ଧାନ ନେବୁ। ଆମେ ତ କହୁଛୁ ଆପଣ ମେସିନ୍ ଆଣନ୍ତୁ, ଯେମିତି ଆଣନ୍ତୁ, ଆମେ ପାଚୁଡ଼ି ଉଚାଡ଼ି ଆମେ ସବୁ ନେଇକରି ପହଞ୍ଚେଇଛୁ ଧାନଟାକୁ, ହେଲେ ଆମର କଟିଂ କ'ଣ ପାଇଁ କରାଯିବ?
ଟିକେ ନା କହିବେ।
ବେଣୁଧର ନାୟକ।
କ'ଣ ହେଇଛି ଅସୁବିଧା କ'ଣ?
ଭାଇ, କାଲି ମୋର ଧାନ ମଣ୍ଡି ଥିଲା, ଆମର କହ୍ନେଇପୁର ସୋସାଇଟି। କାଲି ମୋର ଧାନ ମଣ୍ଡି ଥିଲା। ଧାନ ମଣ୍ଡିରେ ଯେତେବେଳେ ମୁଁ ଯାଇ ପହଞ୍ଚିଲି, ଆମ ଧାନର ମାନ ନିରୂପଣ କଲେ ପ୍ରଥମ, ଯେଉଁଟା ଓଦା ଆଉ ଶୁଖିଲା କେତେ ପରସେଣ୍ଟ ରହୁଛି, ସେଇଟା ମୋର 14% ଆସିଥିଲା। ତାଙ୍କ କହିବା କଥା 17% ହେଲେ ଧାନଟା, 17% ଉପରକୁ ହେଲେ ଆମେ ଧାନ ନେବୁନି। ମୋର 14% ଆସିଥିଲା। ତାପରେ ଆମକୁ କହିଲେ ଯେ ଧାନଟା ତୁମେ କଟନୀ ଛଟନୀ କରିଦିଅ। ତା ଭିତରୁ ଆମର 2 ଜଣ ଚାଷୀ ଭାଇ କହିଲେ, ଖାଇପଡ଼ିଆର 2 ଜଣ ଚାଷୀ ଭାଇ କହିଲେ, ନାଇଁ, ଆମ ଧାନ ପୁରା ଉଡ଼େଇକିନି ଆଣିଛୁ, ଆମେ କଟନୀ ଛଟନୀ କରିପାରିବୁନି। ଆର ବର୍ଷ 3 କିଲୋ ନେଇଥିଲ, ଏ ବର୍ଷ ଆଉ କିଲୋ ମିଶାଇ 4 କିଲୋ ନିଅ। କିନ୍ତୁ ସେମାନେ 4 କିଲୋ ରାଜି ହେଲେନି। ଏମିତି କହି କହି ସନ୍ଧ୍ୟା 4ଟା 5ଟା ହେଲା। 5ଟା ବେଳକୁ ତାପରେ ଆମେ ଯାଇକିନି କମ୍ପ୍ଲେନ୍ କରିବାରୁ ସେମାନେ ମେସିନ୍ ଡାକିଲେ। ମେସିନ୍ ଡାକିଲା ପରେ ମେସିନ୍ରେ ଧାନ ତା'ର ମାନ ନିରୂପଣ କରାଗଲା। ମାନ ନିରୂପଣ କରାଗଲା, ମୋ ଧାନଟା ଯେତେବେଳେ ମାନ ନିରୂପଣ କରାଗଲା, ମାତ୍ର 1% ଡ୍ୟାମେଜ୍ ବାହାରିଲା। ସରକାରଙ୍କର ପୂର୍ବରୁ ଯେଉଁ ଆୱାରନେସ୍ ପ୍ରୋଗ୍ରାମ୍ କରିଥିଲେ, ସେ ଆୱାରନେସ୍ ପ୍ରୋଗ୍ରାମ୍ରେ କହୁଥିଲେ 1%ଟା ଧରାଯିବନି, 1%ଟାକୁ ଆମେ ମାନ ଠିକ୍ ମାନ ରୂପେ ଆମେ ନେଇକିନି ଧାନଟାକୁ ନେବୁ ବୋଲି। କିନ୍ତୁ ଏବେ ଆମକୁ ସେଇଟା ମୋ କତିରୁ ଧାନ ଯେତେବେଳେ ନେଲେ, ମୋର 14 କୁଇଣ୍ଟାଲ 95 କିଲୋ ଆଇଥିଲା, ସେଇଟା ମୋ କତିରୁ 15 କୁଇଣ୍ଟାଲ 70 କିଲୋ ଧାନ ନେଲେ। ଯେତେ କହିଲା ପରେ ବି ସେମାନେ ମାନିଲେ ନାହିଁ। ଆଜ୍ଞା, ଯେଉଁ 75 କେଜି ଧାନ ନେଲେ, 75 କେଜି ଧାନକୁ ଆମେ ଅମଳ କରିବା ପାଇଁକା କେତେ ଯେ କଷ୍ଟ ହେଇଥିବ, କେତେ ମଜୁରୀ ଲାଗିଥିବ, ଏ ବର୍ଷ ପାଳକ ଯାହା ଥିଲା ସେଇଟା। ତେଣୁ ସରକାର ଆମକୁ କେମିତି ଦେବେ? ଏ ମିଲର ମାନେ ଆମଠୁ ଯେମିତି ଭାବରେ ଶୋଷି ନେଉଛନ୍ତି, ଯଦି 1% ଆପଣ ଭାତ ଯେତେବେଳେ ଖାଉଛନ୍ତି, ସେତେବେଳେ ଗୋଟେ ବି ଭାତ ପଡ଼ିଯାଉଛି ତଳେ, ସେଇଟାକୁ ଆପଣ ଗୋଟେଇକିନି ପୁଣି ପାଟିରେ ପୁରେଇ ଦେଉଛନ୍ତି। ସେମିତି ଧାନଟା ଗୋଡ଼ି, ବାଲି, ମାଟି ଆର୍ଧରୁ ଅମଳ ହେଉଛି। ଯଦି 1% ରହିଲା, ସେଇଟା କ'ଣ ଏଫ୍ଏକ୍ୟୁ ମାନରେ ଯାଇପାରିବନି? ତେଣୁ ମୋ କତିରୁ 75 କେଜି ଧାନ ନେଲେ। ସେ 75 କେଜି ଧାନ ହୁଏତ ରହିଥିଲେ ମୋ ଘରେ ମୋ ପିଲା ଛୁଆ ନିହାତି ଗୋଟେ ମାସ ଚାଉଳ ଖାଇଥାନ୍ତେ। ତେଣୁ ଆମକୁ ଉଚିତ ନ୍ୟାୟ ମିଳୁ ଆଉ ପ୍ରତ୍ୟେକ ଚାଷୀ ଭାଇମାନଙ୍କୁ ଉଚିତ ନ୍ୟାୟ ମିଳୁ, ଏଇଟା ହିଁ ଆମେ ଚାହୁଁଛୁ।
ଟାଙ୍ଗୀ ଚୌଦ୍ୱାରରୁ କାହ୍ନୁ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।